7 ବର୍ଷ ପରେ ଧରାପଡ଼ିଲା ଦୁଷ୍କର୍ମ ଅଭିଯୁକ୍ତ। 7 ବର୍ଷ ତଳେ ଫେରାର ଗଣଦୁଷ୍କର୍ମ ଅଭିଯୁକ୍ତ ଭାସ୍କର ସାହୁକୁ ନୟାଗଡ଼ରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱର କୋର୍ଟ ପରିସରରୁ ଫେରାର ମାରିଥିଲା ଭାସ୍କର। 2014 ମସିହାରେ ଏକ ଗଣଦୁଷ୍କର୍ମ ମାମଲାରେ ହାଜର ପାଇଁ କୋର୍ଟ ଆଣିବା ବେଳେ ଚମ୍ପଟ ମାରିଥିଲା। ତେବେ ଅପରେସନ ବ୍ରିଙ୍ଗ ବ୍ୟାକ୍ ଜରିଆରେ ଭାସ୍କରକୁ ଗିରଫ କରାଯାଇଛି। ସେବେଠୁ ସେ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିଲା। ତେବେ ଲକଡାଉନ ବେଳେ ସେ ଘରକୁ ଆସିଛି ବୋଲି ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ଏହାପରେ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଗତ କିଛି ଦିନ ଭିତରେ ଏହି ଅପରେସନ ମାଧ୍ୟମରେ ପୋଲିସ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛି। ଆଗକୁ ମଧ୍ୟ ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି ସ୍ପେଶାଲ ସ୍କ୍ୱାଡ୍ ଏସ୍ପି ସୂଚନା ଦେଇଛନ୍ତି। ଏଥିପାଇଁ କିଛି ଫେରାର ଅପରାଧୀଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି।
ସେ ଜୁଡ଼ିସିଆଲ କଷ୍ଟଡିରୁ ଏସ୍କେପ୍ କରିଯାଇଥିଲେ 9/12/2014ରେ। ଆଉ ସେଦିନଠୁ ସେ ଏକ୍ୟୁଜ୍ ଫେରାର ଥିଲେ। ତାଙ୍କୁ ଧରିବା ପାଇଁ କାଲି ଆମେ ନୟାଗଡ଼ ଓଡ଼ଗାଁରେ ଚଢ଼ଉ କରିଥିଲୁ ଆଉ ତାଙ୍କୁ ଆରେଷ୍ଟ କରାଯାଇଛି। ସେ ଗୋଟେ ଗ୍ୟାଙ୍ଗ ରେପ୍ କେସ୍ରେ, ମହିଳା ଥାନାର କେସ୍ରେ ଇନଭଲ୍ଭ ଥିଲେ। ପୁଲିସ କଷ୍ଟଡିରୁ ଏସ୍କେପ୍ କଲାବେଳେ ସେ ବିଭିନ୍ନ ଜାଗା ବାହାରେ ଯାଇକରି ଓଡ଼ିଶା ବାହାରକୁ ପଳେଇଥିଲେ। ବଟ୍ ଲକଡାଉନ୍ ଟାଇମ୍ରେ ଇଏ ଆସିକରି ଘରେ ଥିବାର ଖବର ପାଇଲା ପରେ ଆମେ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ, ସେଇ ସ୍ପେଶାଲ ଡ୍ରାଇଭ୍ କ୍ରମରେ ତାଙ୍କୁ ଏବେ ଆରେଷ୍ଟ କରାଯାଇଛି।